ନମସ୍କାର। ଭାରତୀୟ ସଂସ୍କୃତିରେ ଅନ୍ୟ ସ୍ତ୍ରୀ ପ୍ରତି ସମ୍ମାନ ଦେବା ଲେଖା ହେଇଛି, କୁହାଯାଇଛି। ବିଚାର ବିମର୍ଶରେ ବଡ଼ ବଡ଼ ଋଷିମୁନିମାନେ କହିଛନ୍ତି। ତେଣୁ ଆମେ ନିଜର ନିଜତ୍ୱକୁ ବଳି ଦେଇ, ନିଜର ସମ୍ମାନକୁ ବଳି ଦେଇ କେବେ ଏପରି କାର୍ଯ୍ୟ କରିବା ନାହିଁ, ଆମର କୁବ୍ୟବହାର ଦ୍ୱାରା ଯିଏ ଅପମାନିତ ହେଇଥିବ ବା ହେଉଥିବ ବା ଆଉ ହେବାକୁ ଯାହା ମନରେ କଳ୍ପନା ଥିବ। ଅର୍ଥାତ୍ ଆମର ବ୍ୟବହାର କେବେ ଅନ୍ୟ ପାଇଁ ପୀଡ଼ାଦାୟକ ନ ହେଉ। ଏହା ରାମାୟଣୀୟ ଦିବ୍ୟ ବାଣୀ, ଯାହା କୁହାଯାଇଛି ଯେ ପରଦାରା ଅଭିମର୍ଶାତ୍ ତୁ ନ ଅନ୍ୟତ୍ ପାପତରଂ ଭବେତ୍। ପରଦାରାର ଯେଉଁ ଅଭିମର୍ଶନ, ତାକୁ କାର୍ଯ୍ୟରେ ଲିପ୍ତ କରିବା ପାଇଁ ଯେଉଁ ପ୍ରବୃତ୍ତି ବା ପ୍ରଭାବ, ଏହା ବହୁତ ନିନ୍ଦନୀୟ। ଆମେ ଏଥିରୁ ବଞ୍ଚିକି ରହିବା। ରାମାୟଣର ସଂସ୍କୃତି ଉତ୍ତମ ଭାରତୀୟ ସଂସ୍କୃତି। ଆମେ ରାମାୟଣ ସଂସ୍କୃତିରେ ପ୍ରଭାବିତ ହେବା। ଏହା ମହାକବି ବାଲ୍ମୀକିଙ୍କର ବାଣୀ, ଆମ ସମସ୍ତଙ୍କର ଅନୁସରଣୀୟ ବ୍ୟବହାର ହେଉ। ଏତିକି କହି ବିରାମ ନେଉଛି। ନମସ୍କାର।